ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆକୁ ସ୍ୱାଗତ। ତେବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1154, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯେଉଁଟା ଆମେ ଆପଣଙ୍କୁ ସେୟାର କରିବାକୁ। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁମାନେ ବି OAVS କିମ୍ବା ହାଇସ୍କୁଲ ଟିଚର ଜଏନ୍ ହେବାକୁ ଚାହୁଁଛନ୍ତି, ଜୁନିୟର ଟିଚର ଜଏନ୍ ହେବାକୁ ଚାହୁଁଛନ୍ତି, ବହୁତ ମିନିମାଲ୍ ପ୍ରାଇସ୍ରେ ଆମେ ଆପଣଙ୍କୁ ଆକ୍ସେସ୍ ଦେଉଛୁ। ଆଣ୍ଡ ଆପଣଙ୍କର CI mock test ଭାବରେ ଓନ୍ଲି 49 ପ୍ରାଇସ୍ରେ ସବୁ ମକ୍ ଟେଷ୍ଟ ଆଭେଲେବୁଲ୍ ଅଛି, ଆପଣ ଯାଇ ନେଇପାରିବେ। ପିଓ ବ୍ୟାଚ୍, ସିରିୟସଲି କହୁଛି, ପିଓର ବହୁତ ସାରା ପୋଷ୍ଟ ଅଛି, ହାଇସ୍କୁଲ କୁହନ୍ତୁ, ଜୁନିୟର ଟିଚର, OAVS ଠୁ ବହୁତ ସାରା, ଆଉ ଗ୍ରୁପ୍ ସି କିଛି ଅସୁବିଧା ନାହିଁ। ମୁଁ କ୍ଲିୟରିଟି ମାନେ ଅନ୍ the spot online ଆପଣଙ୍କୁ କ୍ଲିୟର କହିପାରୁନି, କିନ୍ତୁ ଗୋଟେ କଥା, ଗ୍ରୁପ୍ ସିର ଆପଣଙ୍କର ଅଫିସିଆଲ ଦରମା ଆଉ ନନ୍ ଅଫିସିଆଲ ଦରମା ଆପଣଙ୍କର ମିଶିକି ନିଶ୍ଚିତ ଭାବରେ ଗ୍ରୁପ୍ ବିର ଦରମାଠୁ ଅଧିକା ହେଇଯିବ। ଏଇଟା ଇଲିଗାଲ ଜିନିଷ। ତଥାପି ଏଇଟା କହିବା ଉଚିତ ନୁହେଁ, ବଟ୍ ଆପଣ ନ ଚାହିଁଲେ ବି ଏ ଜିନିଷ ହେବ ଆଣ୍ଡ ସବୁଆଡ଼େ ସବୁ ପିଓଙ୍କ ସହିତ ହେଉଛି ମଧ୍ୟ। ତ ଆପଣ ବେଷ୍ଟ ଜବ୍ ହିସାବରେ ଯେଉଁମାନେ ଗ୍ରୁପ୍ ବି ଭାବିକି, ଗ୍ରୁପ୍ ସି ଭାବିକି ଛାଡ଼ି ଦେଉଛନ୍ତି, ପ୍ରିପେୟାର କରିପାରିବେ। ଦେଖନ୍ତୁ, ଫାଷ୍ଟ ଆଜିର ଅପଡେଟ୍ ରହିଛି, କୋଚିଂ ସେଣ୍ଟରରେ ଚାଲିଥିଲା ନକଲି ସାର୍ଟିଫିକେଟ୍ ତିଆରି, ଆଠ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଏନେଇ ବଲାଙ୍ଗୀର ଅଞ୍ଚଳରେ ଆପଣ ଦେଖିପାରୁଛନ୍ତି, ବଲାଙ୍ଗୀର କଲେଜ ଛକରେ ଥିବା ଗୋଟେ ରିଲାଏନ୍ସ କୋଚିଂ ସେଣ୍ଟରରେ ଚଢ଼ାଉ କରିଥିଲା ପୋଲିସ। ଶହ ଶହ ନକଲି ସାର୍ଟିଫିକେଟ୍ ଜବତ ହୋଇଛି। ଏଠି ତିଆରି ହେଉଥିଲା ନକଲି ସାର୍ଟିଫିକେଟ୍। ଗ୍ରାମୀଣ ଡାକ ସେବା ପଦବୀ ଆବେଦନରେ ଜାଲିଆତି ସାର୍ଟିଫିକେଟ୍ ଦେବା ଘଟଣା ପରେ ଏ ସାମ୍ନାକୁ ଆସିଥିଲା ଏବଂ ଏ ଜାଲ ସାର୍ଟିଫିକେଟ୍ ତିଆରି କଥା ଡାକ ବିଭାଗର ଯାଞ୍ଚ ବେଳେ 37ରୁ ଅଧିକ ଜାଲ ସାର୍ଟିଫିକେଟ୍ ଜବତ ହୋଇଛି। ପୋଷ୍ଟାଲ ଅଧୀକ୍ଷକ ରାଜେନ୍ଦ୍ର କୁମାର ପଟ୍ଟନାୟକ ଏତଲା ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏହି ଜାଲ ସାର୍ଟିଫିକେଟ୍ ର୍ୟାକେଟକୁ ଧରିବା ପାଇଁ ପୋଲିସ ସ୍ୱତନ୍ତ୍ର। ତେଣୁ କଥା ହେଉଛି, ଏ ପିଓରେ ମଧ୍ୟ ଜିଆର୍ଏସ୍ ପାଇଁ ରିଜର୍ଭ ରଖାଗଲା 30% ସିଟ୍। ତେଣୁ ଜେନ୍ୟୁନନେସ୍ ପରଖାଯାଉ, କିଏ ଅରିଜିନାଲ ମାର୍କ ସିକ୍ୟୋର କରିଛି, କିଏ ନାହିଁ। ଆଉ ଯେତେବେଳେ ସାର୍ଟିଫିକେଟ୍ ଭେରିଫିକେସନ୍ ହେଉଛି, ଗୋଟେ ଜେନେରେଟ୍ କରାଯାଉ ଆପଣଙ୍କର ଅନଲାଇନ୍ ସିଷ୍ଟମ୍ ଯେ ମ୍ୟାଟ୍ରିକ୍, +2 ସବୁକିଛି ସେଇ ଲିଙ୍କରେ ରୋଲ୍ ନମ୍ବର ଦେଲେ ଦେଖି ହେବ ଯେ ଏ ପିଲାର ମାର୍କ ବାସ୍ତବରେ କେତେ ଥିଲା, ଏହା ଜେନ୍ୟୁନ୍ କି ନାହିଁ ସାର୍ଟିଫିକେଟ୍। ନେକ୍ସଟ ହେଉଛି ସୂଚନା ଲୋକ ସମ୍ପର୍କ ପକ୍ଷରୁ ଆପଣଙ୍କର ଗୋଟେ ପ୍ରେସ୍ ରିଲିଜ୍, ଯେଉଁଟାକି ଆପଣ ଦେଖିପାରିବେ। ଓଡ଼ିଶା 2 ଦିନିଆ ଗସ୍ତରେ ଆନ୍ଧ୍ରପ୍ରଦେଶ ଶିକ୍ଷା ସଚିବ, ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଅଭିନବ ଯେଉଁ ରହିଛି ପଦକ୍ଷେପକୁ ପ୍ରଶଂସା। ସିଏ ନ କଲେ ବି ଆମ ମାନେ ଗଣଶିକ୍ଷା ବିଭାଗ ହଉ, ଆମ ସରକାର ହଉ, କରିଦେବେ। ତ ଆପଣ ଦେଖୁଛନ୍ତି, ମୋ ସ୍କୁଲ ଅଭିଯାନ ଆପଣଙ୍କର କାର୍ଯ୍ୟକ୍ରମରେ ସେ ପ୍ରଶଂସା କରିଛନ୍ତି, ପୁରାତନ ଛାତ୍ରଛାତ୍ରୀ କିଭଳି ସ୍କୁଲର ବିକାଶ ପାଇଁ ମୁଖ୍ୟ ଭୂମିକା ନେଉଛନ୍ତି ଏବଂ ଡିଜିଟାଲ ଶିକ୍ଷା ଏବଂ ଆପଣଙ୍କର ସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମ, ଏସବୁରେ ସେ ଆପଣଙ୍କର ପ୍ରଶଂସା କରିଛନ୍ତି। And Government of Rajasthan Finance Department ଚିଠି ଯଦି ଆପଣ ଦେଖିବେ, ଆପଣଙ୍କର grant dearness allowances of state government employee। ଆପଣଙ୍କର ବର୍ତ୍ତମାନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଆପଣ ଜାଣିଛନ୍ତି, 24 ତାରିଖ ଦିନ କଲା। 24 ତାରିଖ କଲା ପରେ ଗୋଟେ ଦିନ, ଠିକ୍ ଗୋଟେ ଦିନ ଅନ୍ତର ରାଜସ୍ଥାନରେ ଗଭର୍ଣ୍ଣମେଣ୍ଟ 25 ତାରିଖ ଦିନ ଡିଆରଏସ୍ ଆଲାଉନ୍ସେସ୍ ଆପଣଙ୍କର 38ରୁ 42% ବୃଦ୍ଧି କରିଦେଲା। କିନ୍ତୁ ଓଡ଼ିଶାରେ କେବେ ହେବ, ଏଇଟା ଗୋଟେ ପ୍ରଶ୍ନ ନିଶ୍ଚିତ ଭାବରେ। ଓକେ, ଆଣ୍ଡ ପେନସନ୍ ଯେଉଁମାନେ ବେନିଫିସିଆରୀ ରହିଛନ୍ତି, ସେମାନେ ବି ଉପକୃତ ହେଇପାରିବେ। ନକଲି ସାର୍ଟିଫିକେଟ୍ରେ ଚାରି ପୋଷ୍ଟମାଷ୍ଟର, ସମସ୍ତ ଖୋଳତାଡ଼ କଲେ ଏଇ ଜିନିଷ, ସମସ୍ତେ ଫେରାର ଅଛନ୍ତି ବର୍ତ୍ତମାନ। ଏବଂ ପେନସନ୍ ସମ୍ବନ୍ଧୀୟ ଅଭିଯୋଗ ଦାଖଲ ପାଇଁ ସମୟସୀମା 27 ମାର୍ଚ୍ଚ 2023ରୁ 31 ମାର୍ଚ୍ଚ 2023। ଆପଣ ନିଜର ଅଭିଯୋଗ ପଞ୍ଜୀକରଣ କରିପାରିବେ। ଆଣ୍ଡ ନେକ୍ସଟ ଦେଖିବେ, ଆପଣଙ୍କର 51,000 ପଦବୀ ପୂରଣ ହେବ ଶିକ୍ଷକ ପଦବୀ। ଏନେଇ ଡ୍ରପ୍ ଆଉଟ୍ ଏବଂ ଶିକ୍ଷକ ଅଭାବ ସମସ୍ୟା ଆକ୍ଷେପ ପ୍ରତ୍ୟାକ୍ଷେପ ବର୍ତ୍ତମାନ ବିରୋଧୀ ଏବଂ ସରକାରଙ୍କ ଚାଲିଛି। ନେକ୍ସଟ ହେଉଛି, ସ୍କୁଲ ସ୍ଥାନାନ୍ତରକୁ ବିରୋଧ କରୁଛନ୍ତି। ରାଜଧାନୀରେ ଆଦିବାସୀ ପିଲାଙ୍କର ଶିକ୍ଷା ବାଧାପ୍ରାପ୍ତ ହେଉଛି, ସ୍କୁଲ ନ ଖୋଲାଗଲେ ଆନ୍ଦୋଳନ ଧମକ। ନେକ୍ସଟ ରହିଛି, କନେଷ୍ଟବଳ ପଦରେ ହୋମଗାର୍ଡଙ୍କର ସଂରକ୍ଷଣ ଲାଗି ସଂରକ୍ଷଣ ରହିବ। ଗୃହ ବିଭାଗକୁ ଏନେଇ ନୋଟିସ୍ କରାଯାଇଛି, 10% ସଂରକ୍ଷଣ ରଖିବା ପାଇଁ ଚିଠି କରାଯାଇଛି। ଓକେ, ଆଣ୍ଡ ଆପଣଙ୍କର ଯାହାହେଲେ ସଂରକ୍ଷଣ ରହିଲା ମାନେ ପଦବୀ କମିବ, ମାନେ ମେନ୍ ଆପଣଙ୍କର ଯେଉଁ ଏକ୍ଜାମ୍ ଦେଇଛନ୍ତି 10%। ହାଇସ୍କୁଲ ଖୋଲିବାରେ, ହାଇସ୍କୁଲରେ ବି ଖୋଲିବ ସ୍କୁଲ କ୍ଲବ୍। ଆପଣ ଜାଣିଛନ୍ତି, ପ୍ରାଇମେରୀ ଖୋଲିବ ବୋଲି ଗତକାଲି ଆମେ ଦେଖିଥିଲେ, ବର୍ତ୍ତମାନ ହାଇସ୍କୁଲରେ ଖୋଲିବ ବୋଲି ଆସିସାରିଛି। ଏବଂ ପିଓ ନିଯୁକ୍ତି ବିଜ୍ଞପ୍ତିକୁ ଚ୍ୟାଲେଞ୍ଜ, ହାଇକୋର୍ଟରେ ଅନୁମତି ବିନା 30% ପଦବୀ ପୂରଣ ହେବନି, ଯେଉଁଟାକି ଜିଆର୍ଏସ୍ ମାନଙ୍କୁ ଦିଆଯିବ ବୋଲି ବର୍ତ୍ତମାନ ପ୍ରାଇମେରୀ ସୂଚନା ଅଛି। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ସ୍କୁଲ ରୂପାନ୍ତରୀକରଣ କାର୍ଯ୍ୟକ୍ରମରେ ସ୍ୱଚ୍ଛତା ରଖାଯାଇଛି ବୋଲି ମନ୍ତ୍ରୀ କହୁଛନ୍ତି, ବଟ୍ ଆପଣ ଯିଏ ଜାଣିଥିବେ, ଆପଣଙ୍କ ଅଞ୍ଚଳରେ ସ୍କୁଲ କାମ ହେଉଛି, କେତେ ଆପଣଙ୍କର ଇନଭେଷ୍ଟ କରାଯାଉଛି, କେତେ ଦିନ ଶେଷ କରାଯାଉଛି, ତ ନିଶ୍ଚିତ ଭାବରେ ଆପଣଙ୍କୁ ଏଇଟା ଅବଗତ ଥିବ। ନେକ୍ସଟ ରହିଛି, ସ୍କୁଲରେ ରଙ୍ଗ ବୋଳିଲେ ଗୁଣାତ୍ମକ ଶିକ୍ଷା ମିଳିବ ନାହିଁ। ଏହା ବାସ୍ତବିକ କଥା, ଏଇଟା କିଛି ଭୁଲ କହିନାହାନ୍ତି। 5ଟି ସ୍କୁଲ ରୂପାନ୍ତରଣରେ ନିମ୍ନମାନର କାମ ଅଭିଯୋଗ ହେଇଛି। 5ଟି ସ୍କୁଲ ଏବେ ଦେଶ ସାରା ମଡେଲ ବୋଲି ଶାସକ କହୁଛନ୍ତି।
ଏବଂ ଆପଣ ଦେଖିବେ, ପୋଲିସ କନେଷ୍ଟବଳ ପରୀକ୍ଷା ଫିଜିକାଲ ଟେଷ୍ଟ ଯେଉଁ କରାଯାଉଥିଲା, ଏଥିରେ ଦୌଡ଼ ଭାଗ ନେଇକି ଜଣେ ମୃତ୍ୟୁବରଣ କରିଛନ୍ତି, ତିନି ଜଣ ଆହତ ଅଛନ୍ତି। ଏ ବଡ଼ ସଙ୍ଗୀନ ଜିନିଷ। ତେଣୁ ଆପଣଙ୍କୁ ଆଗରୁ ପ୍ରାକ୍ଟିସ୍ କରି ରଖିବାକୁ ପଡ଼ିବ, ଯାହାଫଳରେ ଏକ୍ଜାମ୍ ଟାଇମ୍ରେ ବା ଫିଜିକାଲ ଟାଇମ୍ରେ ଏଭଳି ସମସ୍ୟାର ସମ୍ମୁଖୀନ ଆପଣମାନେ ହେବେ ନାହିଁ। ତ ଆପଣ ନେକ୍ସଟ ଦେଖୁଛନ୍ତି, ନିଶାଯୁକ୍ତ ଖାଦ୍ୟ ଦେଇ ଅଚେତ କରି ଫଟୋ ଉତ୍ତୋଳନ। ଦେଖନ୍ତୁ, ଏଇ ଜିନିଷର ମୋଡ଼ ଭିନ୍ନ। କେହି ଶିକ୍ଷକ ଶିକ୍ଷୟିତ୍ରୀ ଶୋଇଥିବା ଅବସ୍ଥାରେ ଫଟୋ ଜଣେ ଉଠେଇଛନ୍ତି, ଯେଉଁଥିପାଇଁ କି ଆପଣଙ୍କର ବୁଲେଇ ବଙ୍କେଇ ଦାୟିତ୍ୱ ଦେଇ ଦିଆଗଲା। ଏଇ ଝିଅଟି ଆପଣଙ୍କର ଯେଉଁ ରହିଛି ଏ କଥା ହେଲା ଏବଂ ନିଶାସକ୍ତ ଖାଦ୍ୟ ଦେଲା, ସେ ଶିକ୍ଷୟିତ୍ରୀ ଖାଦ୍ୟ ଦେଇକି ସମସ୍ତ ଫଟୋ ଉଠେଇଲେ। ଏଇଟା କେବଳ ମନ ଗଢ଼ା କାହାଣୀ। ଏବଂ 4% ମହଙ୍ଗା ଭତ୍ତା ବଢ଼ିଛି ବୋଲି ଆପଣ ଜାଣିଛନ୍ତି। ନେକ୍ସଟ ରହିଛି ଆପଣଙ୍କର 56 ଛାତ୍ରଛାତ୍ରୀ ଗୋଟାଏ ସ୍କୁଲ, ଯାହାକି ଚିନ୍ତାଜନକ ବିଷୟ ବର୍ତ୍ତମାନ। ଏବଂ ବ୍ୟାସନଗର ମହାବିଦ୍ୟାଳୟରେ ବି ଆପଣଙ୍କର ଖୋଲିବନି ବୋଲି ଦାବି ଯେଉଁ ରହିଥିଲା, ବର୍ତ୍ତମାନ ବ୍ୟାସନଗର ମହାବିଦ୍ୟାଳୟରେ ବିଏଡ଼୍ ଖୋଲିବାକୁ ଦାବି। ଏନସିଟିଇ ଆପଣଙ୍କର ପରମିସନ୍ ଦେଉନି ଖୋଲିବା ପାଇଁ। ଯେତିକି ଥିଲା, ଆଉ ଆପଣଙ୍କର ନୂଆ ଦାବି କଲେ କେଉଁଠୁ ଆସିବ ଆପଣଙ୍କ ପାଇଁ? ନେକ୍ସଟ ଦେଖନ୍ତୁ, ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବାକୁ ଚେତାବନୀ। ମଧୁସୂଦନ ସରକାରୀ ଉଚ୍ଚ ବିଦ୍ୟାଳୟର ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ବାଧ୍ୟତାମୂଳକ, ଆପଣଙ୍କର ଛାତ୍ରୀଙ୍କୁ ବାଧ୍ୟତାମୂଳକ ଟିସି ପ୍ରଦାନ କ୍ଷେତ୍ରରେ ଏହି ସମସ୍ୟା ସୃଷ୍ଟି ହେଇଛି। ଏବଂ ଶ୍ରୀ ସତ୍ୟସାଇ ବିଦ୍ୟା ମନ୍ଦିରରେ 200 ପିଲାଙ୍କର ଭବିଷ୍ୟତ ଅନ୍ଧାର, 8 ଶ୍ରେଣୀକୁ ବଦଳ ରଖିଛନ୍ତି ତିନି ଶିକ୍ଷକ। ନେକ୍ସଟ ରହିଛି ଆପଣଙ୍କର ଦେଖିପାରୁଛନ୍ତି, ବିଦ୍ୟାଳୟ ରୂପାନ୍ତରଣ ପ୍ରସଙ୍ଗର ମୁଲତବୀ ଆଲୋଚନା, ରଙ୍ଗ ବଳିଲେ ଗୁଣାତ୍ମକ ଶିକ୍ଷା ହେବନି ବୋଲି ବିରୋଧୀ କହିଛନ୍ତି। ଏବଂ କନେଷ୍ଟବଳ ନିଯୁକ୍ତି ପ୍ରକ୍ରିୟାରେ ଗୃହରକ୍ଷୀଙ୍କୁ ଅଣଦେଖା ପ୍ରସଙ୍ଗରେ ଜବାବ ତଲବ କରିଛି ହାଇକୋର୍ଟ, ଯାହା ମୁଁ କିଛି ସମୟ ଦେଖାଉଥିଲି ଆପଣଙ୍କୁ। ତ ଏ କମ୍ପ୍ଲିଟ୍ ରହିଛି ଆପଣଙ୍କର ଫ୍ରମ୍ the beginning, ମାନେ ଏପର୍ଯ୍ୟନ୍ତ ଯାହା ଆପଣଙ୍କର କନେଷ୍ଟବଳ ଜଣେ ରହିଛି। ଆମେ ଦେଖିବା, ବହୁତ ସାରା ମାନେ ଅସୁବିଧା ଆସିଲାଣି, ବହୁତ ସାରା ପ୍ରୋବ୍ଲେମ୍ ଆସିଲାଣି, ପିଲା ବହୁତ ଜୀବନ ହାରିଲେଣି। ଫିର୍ ବି ଗୋଟେ ରେସପେକ୍ଟେଡ଼ ଜବ୍, ସେଥିପାଇଁ ଆପଣଙ୍କର ବିଭିନ୍ନ ପଦବୀ ଆଜି ଯେଉଁ ଫ୍ରେଶ୍ ଆସୁଛି, ସେଠି ଏମ୍ପ୍ଲୟି ମାନେ ବି ସେଠି ଦାବି ନିଜ ଦାବିଦାର ଦେଖାଉଛନ୍ତି। ଏବଂ ଅବ୍ୟବସ୍ଥାରେ ରାଣୀପଦା ଆପଣଙ୍କର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଯାହା ଆପଣ ସ୍ଥିତି ଦେଖୁଛନ୍ତି, ଛାତ କିଭଳି ଅବସ୍ଥା ଅଛି। 33 ବିଦ୍ୟାଳୟ ରୂପ ବଦଳିବ ଏବଂ ଅଙ୍ଗନବାଡ଼ି, ସ୍ୱାସ୍ଥ୍ୟକେନ୍ଦ୍ର, ୱାର୍ଡ଼ କାର୍ଯ୍ୟାଳୟ ଆପଣଙ୍କର ଖୋଲାଯିବ। ଅଧାରୁ ପାଠ ଛାଡ଼ୁଥିବା ପିଲାଙ୍କୁ ନେଇ କେନ୍ଦ୍ର ରାଜ୍ୟ ମୁହାଁମୁହିଁ, ଶିକ୍ଷା ମନ୍ତ୍ରାଳୟ ସ୍ପଷ୍ଟୀକରଣ ଜବାବ ରଖିଲେ ଗଣଶିକ୍ଷା ମନ୍ତ୍ରୀ। ଏବଂ ବଢ଼ୁଛି ଖର୍ଚ୍ଚ, ବଜେଟ୍ ଖର୍ଚ୍ଚ ଏବଂ କମୁଛି ରାଜସ୍ୱ ଖଣି, ଇଏ ବି ଓଡ଼ିଶା ସରକାରମାନଙ୍କ ପାଇଁ ଚିନ୍ତାଭାବନା ବିଷୟ। ନେକ୍ସଟ ରହିଛି, ଗଠନ ହେବ ପେନସନ୍ କମିଟି, ଯାହା ମୁଁ ଗତକାଲି ଆପଣ ଦେଖାଉଥିଲି। ନିର୍ମଳା ସୀତାରମଣଙ୍କ ଦ୍ୱାରା ସରକାର ଚାପରେ ଆସୁଛନ୍ତି, ପୁରୁଣା ପେନସନ୍ ଲାଗୁ କରିବା ପାଇଁ କମିଟି ଗଠନ କରିଛନ୍ତି। ଏବଂ ନୂତନ ସୈନିକ ବିଦ୍ୟାଳୟ ଖୋଲିବା ପ୍ରସଙ୍ଗରେ ଓଡ଼ିଶା ସରକାରଙ୍କୁ ପ୍ରସ୍ତାବ ମିଳିନି ବୋଲି ରାଜନାଥ ସିଂ କହିଛନ୍ତି। ଏବଂ ଅନୁମତି ବିନା ଫଳ ପ୍ରକାଶ ଉପରେ ହାଇକୋର୍ଟଙ୍କ ରୋକ ରହିବ। ବୈଷୟିକ ଆପଣଙ୍କର ସେବା ନିଯୁକ୍ତି ଯେଉଁଟା ବାହାରିଥିଲା। ଏବଂ ୟୁଜି ପିଜି ନାମଲେଖା ପାଇଁ ନକ୍ସା ଗୋଟିଏ ପର୍ଯ୍ୟାୟରେ ମେଧା ତାଲିକା ପ୍ରକାଶ ପାଇବ, ଛଅଟି ପର୍ଯ୍ୟାୟରେ ନାମଲେଖା କରାଯିବ। ଆନ୍ଧ୍ରପ୍ରଦେଶ ସଚିବ ଓଡ଼ିଶା ସଚିବଙ୍କ ମାନ୍ୟତା, ଓଡ଼ିଶାରେ ବହୁତ ଜିନିଷକୁ ସେ ପ୍ରାୟୋରିଟି ଦେଇଛନ୍ତି, ପ୍ରଶଂସା କରିଛନ୍ତି। ମୁଁ ଆପଣଙ୍କୁ ଦେଖେଇଛି ତାଙ୍କ ମେସେଜ ଡାଇରେକ୍ଟ। ଆଣ୍ଡ କନେଷ୍ଟବଳ ପଦରେ ଗୃହରକ୍ଷୀଙ୍କୁ ହାଇକୋର୍ଟ ଜବାବ ତଲବ ଦେଖିସାରିଛେ ଆମେ। ଆଣ୍ଡ ଜୁନିୟର ଟିଚର ରେଗୁଲାଇଜେସନ୍ ନେଇକି ସେମାନଙ୍କର ବାରମ୍ବାର ସେମାନେ ଅପିଲ କରୁଛନ୍ତି, ଚିଠି କରୁଛନ୍ତି। ପୋଷ୍ଟ କାର୍ଡ଼ ଅଭିଯାନ ଏବେ ଚାଲିଛି, ଆପଣ ବି ପୋଷ୍ଟ କାର୍ଡ଼ ଅଭିଯାନରେ ପାର୍ଟିସିପେଟ୍ କରିପାରିବେ, ଯେଉଁଟାକି ଗାର୍ଡ଼ିଆନକୁ ଡାଇରେକ୍ଟ ପଠାଯାଉଛି। ଓକେ, ତ ଆପଣଙ୍କର ଆଉ ଗୋଟେ ଅପଡ଼େଟ୍ ଦେଖନ୍ତୁ, ଆପଣ ଯେଉଁମାନେ Combined Post Graduate Level Examination admit card ଚାହୁଁଛନ୍ତି, ଡାଉନଲୋଡ଼ କରିପାରିବେ। Admission for the post of post graduate level recruitment examination. Okay, and ଆପଣ ଦେଖିବେ ଆଉଟସୋର୍ସିଂ ଏମ୍ପ୍ଲୟୀମାନଙ୍କର ଭୁବନେଶ୍ୱର ଧାରଣା ଚାଲିଛି। ତ ନିଶ୍ଚିତ ଭାବରେ ସେମାନଙ୍କର କିଛି ନ୍ୟାଯ୍ୟ ଦାବି ଅଛି, ପ୍ରାପ୍ୟ ଅଛି, ସେଟା ସେମାନେ ହରାଉଛନ୍ତି ବୋଲି ଆଜି ରାଜରାସ୍ତାକୁ ଆସିଛନ୍ତି। ଏବଂ ସତ୍ୟବ୍ରତ ସାହୁଙ୍କର ଯେଉଁ ରହିଛି ପ୍ରେସ୍ ରିଲିଜ୍ ଆପଣ ଦେଖିପାରିବେ, ଓଡ଼ିଶାରେ ରାଜ୍ୟ ସଙ୍ଗୀତ ଭାବେ ବନ୍ଦେ ଉତ୍କଳ ଜନନୀକୁ ସଠିକ୍ ଭାବରେ ପରିବେଷଣ କରିବା ସହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ଦିଆହେଇଛି। ଯେଉଁମାନେ ଠିକ୍ ନ କରିବେ, ସେମାନଙ୍କୁ ସସ୍ପେଣ୍ଡ କରାଯିବ। ତ ଏଇଟା ଆପଣଙ୍କର ରହିଛି ଅପଡ଼େଟ୍, ଆପଣ ଚେକ୍ କରିନେବେ। ଆଣ୍ଡ ବ୍ଲକ୍ ଏଜୁକେସନ୍ ଅଫିସ୍ ମୁଁ ଆପଣଙ୍କୁ ଦେଖେଇ ସାରିଛି ସକାଳେ, ଆପଣଙ୍କର ରହିଛି ଜଟଣୀ। ତ ଡ୍ରେସ୍ କୋଡ଼୍ ପିନ୍ଧିବାକୁ ବାଧ୍ୟତାମୂଳକ ବୋଲି କହୁଛନ୍ତି, ବାଧ୍ୟ ଡ୍ରେସ୍ ପିନ୍ଧିବା ପାଇଁ। ତ ବିଲକୁଲ ସମସ୍ତେ ଏହାକୁ ବିରୋଧ କରନ୍ତୁ ଏବଂ ଯଦି ଡ୍ରେସ୍ ପିନ୍ଧିବୁ ତାହେଲେ ଆଲାଉନ୍ସେସ୍ ଦିଅନ୍ତୁ। ଓକେ, ନେକ୍ସଟ ରହିଛି ୟୁନିଫର୍ମ ନ ପିନ୍ଧିଲେ କାର୍ଯ୍ୟାନୁଷ୍ଠାନ, ଯାହା ଆପଣ ଦେଖିପାରୁଛନ୍ତି। ଶିକ୍ଷକ ସମାଜ କହୁଛି ଆପଣଙ୍କର ଡ୍ରେସ୍ କୋଡ଼୍ ପାଇଁ ଡ୍ରେସ୍ ପଇସା ଦରକାର। ଓକେ, ଆଣ୍ଡ ଆପଣ ଦେଖୁଛନ୍ତି, ନେକ୍ସଟ ରହିଛି ଆପଣଙ୍କର ଅପଡ଼େଟ୍। ଠିକ୍ ଅଛି, ଆମେ ଭିଡ଼ିଓକୁ ଏଠି ଶେଷ କରୁଛେ। ଆଶା କରିବୁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ମିଳିପାରିଲା, ଯାହା ପାଇଁ ହେଲ୍ପଫୁଲ୍ ରହିବ। ଆମେ ଦେଖା ହବ ନୂଆ ଏଜୁକେସନ୍ ଭିଡ଼ିଓ। ଦିଅନ୍ତୁ, ଧନ୍ୟବାଦ।